ଆଜି ଆମେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉପରେ ଏକ ଭାଷଣଟିଏ ଦେଖିବା। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଦିବସଟି ହେଉଛି ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏହି ଯୋଗଜନ୍ମା ପୁରୁଷ 1916 ମସିହା ମାର୍ଚ୍ଚ 5 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଥରେ ଉଡ଼ାଜାହାଜକୁ ଉଡ଼ୁଥିବାର ଦେଖି ମନ ଭିତରେ ସଂକଳ୍ପ କରିଥିଲେ ଜଣେ ପାଇଲଟ ହେବା ପାଇଁ। ଶେଷରେ ସେ ଜଣେ ସାରା ବିଶ୍ୱର ଦୁର୍ଦ୍ଧର୍ଷ ତଥା ଦକ୍ଷ ପାଇଲଟ ହୋଇପାରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ପରେ ଭାରତରେ ଲୋକ ପ୍ରତିନିଧିମୂଳକ ଶାସନ ପ୍ରତିଷ୍ଠା ହେଲା। ଜନସାଧାରଣ ନିର୍ବାଚନ ପ୍ରକ୍ରିୟାରେ ତାଙ୍କ ଲୋକ ପ୍ରତିନିଧି ବାଛିଲେ ଏବଂ ସେମାନେ ଦେଶ ଶାସନ କଲେ। ଦେଶ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରି ଜନସେବା କରିବା ନିମନ୍ତେ ବିଜୁ ପଟ୍ଟନାୟକ ଆଗେଇ ଆସିଲେ। ସେତେବେଳେ ବିଜୁବାବୁଙ୍କୁ 30 ବର୍ଷ ହୋଇଥାଏ। ଅର୍ଦ୍ଧ ଶତାବ୍ଦୀ ଧରି ସେ ବିଧାନସଭା, ରାଜ୍ୟସଭାରେ ସଦସ୍ୟ ହୋଇଥିଲେ। ମୃତ୍ୟୁ ପୂର୍ବରୁ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଲୋକସଭାର ସଦସ୍ୟ ଥିଲେ। ତାଙ୍କର ଦୀର୍ଘ ଜୀବନକାଳ ମଧ୍ୟରେ ସେ 16 ଥର ବିଧାନସଭା, ରାଜ୍ୟସଭା ଓ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଜୀବନରେ ପ୍ରଥମେ ସେ କଟକ ଆସନରୁ 1947 ମସିହା ନିର୍ବାଚନରେ ନିର୍ବାଚିତ ହୋଇଥିଲେ। ଏହାପରେ 1952, 1957, 1961ରେ ମଧ୍ୟ ଓଡ଼ିଶା ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। 1972, 1974, 1980, 1985, 1990, 1995 ମସିହା ନିର୍ବାଚନରେ ଜୟଯୁକ୍ତ ହୋଇ ବିଧାନସଭାର ସଭ୍ୟ ହୋଇଥିଲେ। ଏହିଭଳି 10 ଥର ପାଇଁ ସେ ଲୋକ ପ୍ରତିନିଧି ଭାବରେ ଓଡ଼ିଶା ବିଧାନସଭାରେ କାର୍ଯ୍ୟ କରିଥିଲେ। 1961ରେ 2 ବର୍ଷ 8 ମାସ, 1990ରୁ 5 ବର୍ଷ ପାଇଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହି ଯେଉଁ ସବୁ ଜନହିତକର କାର୍ଯ୍ୟ ସମ୍ପନ୍ନ କରିଯାଇଛନ୍ତି, ସେଥିପାଇଁ ସେ ଚିର ଅମର ହୋଇ ରହିବେ। ସେ 1972, 1980, 1984, 1996ରେ ନିର୍ବାଚିତ ହୋଇ ଲୋକସଭାର ସଦସ୍ୟ ହେବାର ଗୌରବ ଲାଭ କରିଥିଲେ। ଲୋକସଭାର ସଦସ୍ୟ ଥିବାବେଳେ ସେ 1977 ମସିହାରେ 2.5 ବର୍ଷ ପାଇଁ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ବାସ୍ତବରେ ସେ ଥିଲେ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା। ତାଙ୍କର ବ୍ୟକ୍ତିତ୍ୱ ନିକଟରେ ସମସ୍ତ ଓଡ଼ିଆ ଜାତି ତାଙ୍କର ଅତି ଆପଣାର ହୋଇଯାଇଥିଲା। ସେ ଜଣେ ସଫଳ ପ୍ରତିନିଧି ଭାବେ କୋଟି କୋଟି ଲୋକମାନଙ୍କର ହୃଦୟକୁ ଜୟ କରିପାରିଥିଲେ। ମାର୍ଚ୍ଚ 29 ତାରିଖରୁ ଚିକିତ୍ସା ନିମନ୍ତେ ଭର୍ତ୍ତି ହେଲେ ନୂଆଦିଲ୍ଲୀସ୍ଥିତ ରାମ ମନୋହର ଲୋହିଆ ଡାକ୍ତରଖାନାରେ। ତାଙ୍କ ଛାତିରେ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ସେଠାରେ ବିଶେଷଜ୍ଞ ଡାକ୍ତରମାନଙ୍କର ସକଳ ଉଦ୍ୟମ ସତ୍ତ୍ୱେ ତାଙ୍କୁ ସ୍ୱାସ୍ଥ୍ୟର ବିଶେଷ କିଛି ଉନ୍ନତି ନହେବାରୁ ବାଧ୍ୟ ହୋଇ ତାଙ୍କୁ ଏସ୍କର୍ଟସ ହାଉସ୍ ଇନଷ୍ଟିଚ୍ୟୁଟକୁ ସ୍ଥାନାନ୍ତର କରାଗଲା। ସେଠାରେ ଡାକ୍ତର ତାଙ୍କ ସହଯୋଗୀ ଡାକ୍ତରମାନଙ୍କ ଦ୍ୱାରା ଅକ୍ଳାନ୍ତ ଚେଷ୍ଟା କରାଗଲା ପରେ ଶ୍ୱାସ, ନିମୋନିଆ, ହୃଦରୋଗରେ ପୀଡ଼ିତ ହୋଇ ବିଜୁବାବୁଙ୍କୁ ଭଲ କରିବା ପାଇଁ ବହୁତ ଉଦ୍ୟମ କରାଗଲା। ଯେତେ ଯାହା କଲେ ମଧ୍ୟ ସଫଳତା ମିଳିଲା ନାହିଁ। ଦୈବ ଦାଉ ସାଜିଲା। ଆଧୁନିକ ଓଡ଼ିଶାର ଅନ୍ୟତମ ନିର୍ମାତା, ସ୍ୱାଧୀନତା ସଂଗ୍ରାମୀ, ବରେଣ୍ୟ ରାଜନୀତିଜ୍ଞ, ପ୍ରିୟ ଜନନେତା, ଜନତା ଦଳର ତୁଙ୍ଗ ନେତା, ଓଡ଼ିଆ ଜାତିର ଗର୍ବ ଓ ଗୌରବ, ଇଣ୍ଡୋନେସିଆର ଭୂମିପୁତ୍ର ଶରୀରର ଅବସ୍ଥା ସାଂଘାତିକ ହେଲା। ନାଡ଼ୀର ଗତି କ୍ଷୀଣ ହୋଇଆସିଲା। ତାଙ୍କର ଏହି ଶୋଚନୀୟ ଅବସ୍ଥା ଦେଖି ସମସ୍ତଙ୍କ ମନରେ ନୈରାଶ୍ୟ ଦେଖାଗଲା। ପ୍ରିୟଜନମାନେ ହତାଶ ହୋଇପଡ଼ିଲେ। ସେଦିନ 1997 ମସିହା ଅପ୍ରିଲ 17 ତାରିଖ ପବିତ୍ର ଗୁରୁବାର ସୁଦଶା ବ୍ରତ ପାଳିତ ହେଉଥାଏ। ଓଡ଼ିଶାର ଘରେ ଘରେ ପ୍ରତି ଓଡ଼ିଆ ସାଧବା ନାରୀମାନେ ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା ଆରାଧନା କରି ଶୁଭ ମନାସୁଥାନ୍ତି। ପୂର୍ବାହ୍ନରେ ମଙ୍ଗଳ ମୁହୂର୍ତ୍ତରେ ପୂର୍ବାହ୍ନ 8ଟା 15 ମିନିଟରେ ବତି ଲିଭିଗଲା। ଓଡ଼ିଆ ଜାତିର ସିଂହ ଆଖି ବୁଜିଲା। ସବୁ ଅନ୍ଧାର ହେଲା। ଶଯ୍ୟା ନିକଟରେ ଥିବା ପୁତ୍ର, କନ୍ୟା, ପ୍ରିୟଜନମାନେ ଶୋକ ସାଗରରେ ବୁଡ଼ିଗଲେ। ଓଡ଼ିଶାର ଭାଗ୍ୟାକାଶରୁ ଚିରଦିନ ପାଇଁ ଏକ ଜ୍ୱଳନ୍ତ ଦୀପ୍ତି ଲିଭିଗଲା। ଇଣ୍ଡୋନେସିଆର ସେ ଥିଲେ କର୍ଣ୍ଣଧାର ତଥା ଭଗବାନ ସଦୃଶ। ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ସେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଅତି ଚତୁରତାର ସହ ଉଦ୍ଧାର କରିପାରିଥିଲେ। ଏଥିପାଇଁ ଇଣ୍ଡୋନେସିଆବାସୀ ତାଙ୍କୁ ଅମୂଲ୍ୟ ଉପହାର ଦେଇଥିଲେ। ଓଡ଼ିଆମାନଙ୍କ ପାଇଁ ସଦା ସର୍ବଦା ତାଙ୍କ ହୃଦୟ କାନ୍ଦି ଉଠୁଥିଲା।
ଛାତ୍ର ଜୀବନରୁ ସେ ସାହସିକତା ଶିକ୍ଷା କରିଥିଲେ। ଛାତ୍ର ଜୀବନରୁ ତାଙ୍କ ପ୍ରାଣରେ ଫୁଟି ଉଠିଥିଲା ଦେଶପ୍ରେମ। ବିଜୁ ବାବୁ ଓଡ଼ିଶାର ଏକ ବିମାନ ଉଡ଼ାଣ ତାମିଲ ସଂସ୍ଥା ଗଠନ କରିଥିଲେ। ତାଙ୍କ ସ୍ୱପ୍ନର ଓଡ଼ିଶା ଥିଲା ଏକ ସ୍ୱାବଲମ୍ବୀ ଧର୍ମ ସଂସ୍କୃତି ରାଜ୍ୟ। ତେଣୁ ବାସ୍ତବିକ ଏଭଳି ଜଣେ ତ୍ୟାଗୀ, ସାହସୀ, ଯୋଗଜନ୍ମା ବ୍ୟକ୍ତି ମିଳିବା କଷ୍ଟସାଧ୍ୟ। ତାଙ୍କ ବିୟୋଗରେ ଓଡ଼ିଶା ତାର ଏକ ମୂଲ୍ୟବାନ ହୀରା ସଦୃଶ ପୁତ୍ରକୁ ହରାଇଲା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।